ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଝିଅ ରୁବି। ତ ଯେହେତୁ ମୁଁ ଆଜି ଭିଡ଼ିଓଟି ଶୁଖୁଆଠୁ ଆରମ୍ଭ କରିଛି, କାହିଁକି ନା ବାପା ଆମର ଓଡ଼ିଶାରୁ ଆସିଥିଲେ, ତ ସେଥିପାଇଁ ଆଜି ଶୁଖୁଆ ଛତୁଆ ସବୁ ଗାଁରୁ ବୋଉ ପଠେଇଛି ଆମ ନାଗି। ତ ଇଏ ହେଉଛି ଆମ୍ବୁଲ। ତ ଆମ୍ବୁଲ ତ ଏତେ ଖାଉନା, କିନ୍ତୁ ତରକାରୀ ପାଇଁ ବୋଉ ଦେଇଛି ଆମ ପାଇଁ। ଆଉ ବେଶୀ କରିକି ଶୁଖୁଆ, ଘି ପିଠା ଆଉ ମୋର ଫେଭରାଇଟ୍ ଦେଇଛି ଛେନା ମୁଡ଼କି ଦେଇଛି। ଆଉ ସେପଟର ଦିଦି ଆମର ଚାହା କରୁଛନ୍ତି, ବାପା ଏଠି ଆମର ଖଟ ଉପରେ ବସିଛନ୍ତି, ମୁଁ ଏଠି ଭିଡ଼ିଓ ଉପରେ ପୁରା ଫୋକସ୍ ଦେଇଛି। ଆମର ସବୁ କଢ଼ା କଢ଼େଇକି ରଖିବା ଭିତରେ ଆମର ଖାଇବା ଚାଲିଥାଏ। ମୋର ଖାଇବା କମ୍ ହେଇନଥାଏ, କାହିଁକିନା ମୋର ଫେଭରାଇଟ୍ ଜିନିଷ ଛେନା ମୁଡ଼କି ଯେହେତୁ ଆସିଛି। ତ ଏଠି ସେ ତାର ଚା କରିକି ବାପାକୁ ଦେବା ପାଇଁ ବାହାରିଛି, କାହିଁକିନା ସନ୍ଧ୍ୟା ଟାଇମ୍ ବାପା ଆସିକି ପହଞ୍ଚିଥିଲେ, ତ ସେଇ ଟାଇମ୍ର ତାଙ୍କୁ ଟିକେ ଚା ଦିଆହେବା ପାଇଁ ହେଉଥିଲା। ତ ଏଠି ଆମର କ'ଣ ହେଇଛି ନା, ମୋ ନାଗି ବୋଉ ରୂପା ଚେନ୍, ଯେହେତୁ ମୋର ଲକେଟ୍ଟା ଥିଲା ମୁଁ ପକେଇ ନଥିଲି, ତ ଚେନ୍ ଦେଇଥିଲେ। ବାପା ଏଠି ସବୁ କାଢ଼ି କୁଢ଼ି ଦେଖାଉଛନ୍ତି। ଆଉ ଇଏ ହେଉଛି ମୋ ଇୟରିଂ, କାହିଁକିନା ଯେହେତୁ ଆମର ଭଦ୍ରକରେ ପୂଜା ଗଲା, ଫେଷ୍ଟିଭାଲ୍ ଗଲା, ତ ସେଠି ମୋ ଭଉଣୀ ଆମ ନାଗି ସବୁ ଇୟରିଂ ସବୁ କିଣିଥିଲା, କାହିଁକିନା ଯେହେତୁ ମୁଁ ଭିଡ଼ିଓ କରେ ସେଥିପାଇଁ। ତ ଭିଡ଼ିଓ ପାଇଁ ଗୋଟେ ଏତିକି ବଡ଼ କାନଫୁଲ ମୋ ଭଉଣୀ ଦେଇଛି। ମୋ ବାପା ଦେଖିକି ସେଇଆ କହୁଛନ୍ତି, ତୁ ଏଇ ଏଡ଼େ ଏଡ଼େ ବଡ଼ କାନଫୁଲ ଲଗେଇବୁନି? ତ ସେ ବଡ଼ କାନଫୁଲ ଭିତରେ ବି ମୋ ନାଗି ଗୋଟେ କୁନି ଛୋଟ କାନଫୁଲ ଦେଇଛି ରେଗୁଲାର ୟୁଜ୍ ପାଇଁ। ତ ସେଇଟା ଅଛି, ବଡ଼ କାନଫୁଲ ବି ଅଛି। ବାପା କହୁଛନ୍ତି ସେଠି ଏତେ ବଡ଼ ବଡ଼ କାନଫୁଲ ତ ଲଗେଇବୁ ନା, କାନ ଚିରି ପଡ଼ିବ। ଆଉ ତା ଭିତରେ ଏଠି ସବୁ ଶୁଖୁଆ ମୁଖୁଆ ସବୁ ପ୍ୟାକିଂ ହେବା ରେଡ଼ି ଦେଇ ଆମର ଏଠି ମାନେ ଗାଡ଼ି ଯେହେତୁ ଆଇଛି, ମିଠାଟା ସ୍ମେଲ୍ ହେବ, ତ ସେଥିପାଇଁ ସେ ଆମର ଏବେ ବେଲାକୁ କାଢ଼ି ଦେଉଛି ଛେନା ମୁଡ଼କିଟା। ଏଇଟା ଛେନା ମୁଡ଼କି ଅଧିକାଂଶ ଲୋକ ଜାଣିନାହାନ୍ତି ଇଏ ମିଠାଟା କ'ଣ। ତ ଏଇଟା ହେଉଛି ଛେନା ମୁଡ଼କି, ଛେନାରେ ବନା ହେଇଥାଏ। ଆଉ ସବୁ ଏଇଠି ଅଧା ଅଧି ସବୁ ପ୍ୟାକିଂ ଫେକିଂ ହେଇକି ରଖାହେଉଛି ବଢ଼ି।
ଏଇଠି କଣ କଙ୍କଡ଼ା ମିଳୁନି?
ତ ଖାଇ ଖାଇଛୁ।
ଏଠି କଣ ମାଡ଼ କଙ୍କଡ଼ା ମିଳୁନି? ରେଟ୍ 800 ଟଙ୍କା ନବ ନବୁ?
ଭଲ ନୁହଁ ଦିଅନ୍ତା ମାନେ ବଡ଼ ପୂଜା ମାନେ।
ବନ୍ଧା ହେଇକି ଆସିଥାଉ। ଆଉ ଯାହା ଆଉ ଘରକୁ ମାନେ ଖାଇବ କିଣିକି।
ରାଣୀ ଯୋଉ ରାଣୀ କଙ୍କଡ଼ା ହେଇଟା।
ହଁ, ରାଣୀ କଙ୍କଡ଼ା ବଢିଆ, ସେ କଙ୍କଡ଼ା ବଢିଆ।
ଆଣିଥିଲୁ ବା, ଭଲ ଲାଗିଲାନି।
ଗରମ ତମକୁ ରୋଷେଇ କରି ଆସିନଥିବ, ଭଲ ଲାଗିବ। ତତେ ରୋଷେଇ ହଁ, ତୁ ରୋଷେଇ କରୁଛୁ ବା ରୋଷେଇ ପାଇଁ।
ଏଇ ଡ୍ରେସଟା ଖାସ୍ କରିକି ମୋ ପାଇଁ ଆସିଛି, ଏ ପ୍ୟାଣ୍ଟ ଆଉ ଟପ୍ ଓଡ଼ିଶାରୁ, ଆଉ ତା ପାଇଁ ବି ଆସିଛି। ଯେବେ ବି ବାପା ଆମ ରୁମ୍କୁ ଆସନ୍ତି, ଇଏ ବାପ ଝିଅଙ୍କର କେବେ ପଡ଼ିବନି। ଯେକୌଣସି କଥାକୁ ନେଇକି ଏମାନ ଦୁଇ ଜଣଙ୍କର ଚାଲିଥିବ ମହାଭାରତ।
ବଡ଼ ଦେଇ ରାନ୍ଧିବ।
ଦେଇ ରାନ୍ଧିବ, ମାମି ରାନ୍ଧିବ ଖରାପ।
ଆଉ ବୋଉ ରାନ୍ଧେ ଖରାପ।
ବୁଝିଲି। ତୋ ବୋଉ ସିନା ଲୁଣିଆ ଟିକେ ଟିକେ ଉଞ୍ଚ ଲୁଣି କରିଦିଏ, ତ ବୋଉ ଖରାପ ରାନ୍ଧେ।
ଏଇ ଏ ଆମ ସାମ୍ନାରେ ବୋଉ କହୁଛି।
ଆଉ ତମ ସାମ୍ନାରେ ତ ବୋଉ ଖରାପ ରାନ୍ଧେ ତ।
ବୋଉ ରୋଷେଇ କରିବ, ମୁଁ ଗାଳି ଦଉଥିବି, ଏମିତି କରୁଛୁ ସେମିତି କରୁଛୁ, ଏଇଆ କହୁଛନ୍ତି।
ବୋଉ ସିନା କେତେବେଳେ ବେଳେ ବେଳେ ଲୁଣି କରିଦିଏ ବୋଲି ମୁଁ ସେଇ ଲୁଣ ପାଇଁ ପାଟି କରେ।
ମୁଁ ଏଇଠି ଆସିକି କ'ଣ କଲି ନା, ଏଠି ଫୋନ୍ ସେଟ୍ କରିଦେଲି ଆଉ ମୁଁ ଚେନ୍ ଲଗେଇବାକୁ ଟ୍ରାଏ କଲି, କାହିଁକିନା ଯେହେତୁ ମୋ ଲକେଟ୍ଟା ଥିଲା, ଭାବିଲି ଏବେ ଲଗେଇଦେବି ବୋଲି। ତ ସେଥିପାଇଁ ମୁଁ ଏବେ ମୋ ଲକେଟ୍ ଖୋଜୁଛି ଆଉ ରଖିତେ ରଖିତେ କୁଆଡ଼େ ଉଭାନ ହେଇଯାଉଛି ମୋ ଲକେଟ୍। ତ ଲକେଟ୍ ମିଳିଲା। ତ ଯେହେତୁ ମୋର ଦୁର୍ଗା ମାଆଙ୍କ ଲକେଟ୍ ମୋତେ ବହୁତ ଭଲ ଲାଗେ, ଆଉ ମୋତେ ଲାଗେ ମାନେ ଯେତେ ଦିନ ମାନେ ମୋ ବେକରୁ କାଢ଼ି ଦେଇଥିଲି, ମୋତେ ରାତିରେ ଶୋଇଲେ ମାନେ ଡର ଡର ଲାଗେ, ଇଏ ଲାଗେ, ମୋତେ କମ୍ଫର୍ଟେବୁଲ୍ ଲାଗେ। ମାନେ ମୁଁ ସତରେ ଯେତେବେଳେ ଦୁର୍ଗା ମାଆଙ୍କ ଲକେଟ୍ଟା ପକେଇଥିଲି, ମାନେ ମୋତେ କିଛି ବି ରାତିରେ ଅନ୍ଧାରରେ ମୁଁ ଶୋଇଥିବି, ମୋତେ ଡର ଭୟ କିଛି ନଥାଏ। କିନ୍ତୁ ଏବେ ଯେତେ ଦିନ ହେଲା ମୁଁ ଲକେଟ୍ କାଟି ଦେଇଛି, ଲାଇଟ୍ ଦେଇକି ଘରେ ଶୁଏ। ଆଉ ପୁଣି ଯେବେ ଏଇ ଲାଇଟ୍ ମାନେ ଲକେଟ୍ଟା ଲଗେଇନି ଆଉ ଲାଇଟ୍ ଦେଉନି, ଏବେ ଅନ୍ଧାରରେ ଶୋଉଛି, ଟିକେ ବି ମୋତେ ଭୟ ଲାଗୁନି। କାହିଁକି ମୁଁ ଜାଣିନି, କିନ୍ତୁ ମୋତେ ଲାଗେ ଏ ଲକେଟ୍ର କିଛି ଶକ୍ତି ଅଛି। ସେଥିପାଇଁ ମୋତେ ମାନେ ଭଲ ଲାଗେ ଲକେଟ୍ଟା ପକେଇଲେ, ଦୁର୍ଗା ମାଆଙ୍କ ଲକେଟ୍ଟା ଯେହେତୁ ବୋଉ ଦେଇଛି। ତ ଫାଷ୍ଟ ମୋର ଛୋଟବେଳୁ ଥିଲା ଗୋଟେ ଜଗନ୍ନାଥଙ୍କର ଲକେଟ୍ଟା, ତ ତାକୁ ଚେଞ୍ଜ କରିକି ମୋ ବୋଉ ଗୋଟେ ଦୁର୍ଗା ମା ଲକେଟ୍ଟା ଦେଇଥିଲା। ତ ମୋତେ ଖୁସି ଲାଗେ, ମୋତେ ଘରେ ଯାହା ଦିଅନ୍ତି ବାପା ବୋଉ ମୋତେ ଭଲ ଲାଗେ। ତ ହେତୁ ହେଲାନି, ତ ମୁଁ ଲଗେଇ ପାରିନି। ତାପରେ ମମତା ଦିଦିକି ଡାକିଥିଲି, ସେ ମୋତେ ଚେନ୍ଟା ଲଗେଇ ଦେଇଥିଲା ଆଉ ଏତେ ସୁନ୍ଦର ଲାଗୁଛି ବେକୁ, ମେ ବି ଟିକେ ବଡ଼ ଅଛି ଦୁର୍ଗା ମାଆଙ୍କ ଲକେଟ୍, ଆଉ ତ ମୋତେ ଭଲ ଲାଗେ ଏମିତି ଲଗେଇକି।
ଏମିତି ଦିନ ଥିଲା ବେଙ୍ଗଲୋରରେ ବର୍ଷା ହିଁ ହେଉନଥିଲା, ଆଉ ଏବେ ଖରା ଦିନରେ ସନ୍ଧ୍ୟା ହେଲା ବେଳକୁ ବର୍ଷା କେଉଁଠି ରହୁଛି ଯେ ଅନ୍ଧାର କରିକି ଗାଜ, ଆଉ ଏତେ ଜୋରସେ ଘଡ଼ଘଡ଼ି ମାରୁଛି ଯେ ବହୁତ ଜୋରସେ ରୁମ୍ରେ ନେଟୱାର୍କ ପାଉନି। ବାସ ଭିତରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି। ଇଏ ତ ମାନେ ବାପାଙ୍କ ଚଷମାର ପୁରା
ଚଷମା ଛାଡ଼ି ଦେଇକି।
ଟିକେ ରହି ରହିକି କ୍ଲିୟର ଦେଖାବ। ଏଇଟା ଖାଲି ଏବେ କ'ଣ ହେଇଯାଉଛି ବାପାଙ୍କ ଟାଙ୍କ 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 ଟାଙ୍କ।
ଆଉ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ତ ଦେଖା।
ଚଷମା ଛାଡ଼ି ଦେଇକି ଆଇଲିନି, କହିଲିନି ଚଷମା ହେଇକି ଆଇଲାନି।
ସେ ଚଷମାଟା ଅଛି କ'ଣ?
କଣ ଅଛି ସେ ଚଷମା? ଚଷମା ପାୱାର ବାଲା ଚଷମା ତ ବୋଉ ଚଷମା କରିବାକୁ ପଡ଼ିବ ତ ବୋଉ ନାଇଁ।
ମୋ ବାପା ତ ହିରୋ ଗୋଟେ। ଆଉ ବାପା ବୋଉ ସମସ୍ତେ ପିନ୍ଧିବେ ଆମର ଚଷମା।
ତାକୁ ଦେଖାଯାଉନି ସେ।
ମୋ ବାପା ବ୍ଲୁଟୁଥ୍ ପକେଇଛି, କଣ କମ ବଡ଼ କଥା।